ଗିରିନିର୍ଭಂ ଚାରୁ ଚନ୍ଦ୍ରବତସಂ ରତ୍ନକଳ୍ପ ଜଳାଙ୍ଗ ପରଶୁ ମୃଗଭୀତିହସ୍ତಂ ପ୍ରସନ୍ନಂ ଚରମାସନಂ ସ୍ତୁତ ମୋର ଗୌରୀ କୃତିବାସ ପିନାକಂ ବିଷାଦ ବିଶ୍ୱବନ୍ଦಂ ନିଖିଳ ଭବ ଭୟହରಂ ପଞ୍ଚଭକ୍ତ ତ୍ରିନେତ୍ର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ମହେ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। ଏ ପ୍ରଥମେ ବନ୍ଦନା ମୋର ଓଙ୍କାର ବ୍ରହ୍ମ ପୟର ଓଙ୍କାରରୁ ସିଦ୍ଧିରସ୍ତୁ ବାହାର ଏ ଉମତି ଅକ୍ଷର ବ୍ରହ୍ମା ବିଷ୍ଣୁ ମହେଶ। ଏ ମାତା ପିତାଙ୍କ ପୟର କୋଟି କୋଟି ନମସ୍କାର। ରଜ ବ୍ରହ୍ମୁ ହେଲା ଛାୟା ସଂସାର ଏ ସିଦ୍ଧି କରାଇଲେ ସେ ଯେ କର୍ଣ୍ଣରେ ଦେଇ ମନ୍ତର। ଏ ଅଙ୍ଗେ ବେଶ ମଣ୍ଡି ଦେଲେ ସ୍ୱର ବର୍ଣ୍ଣ ପଢାଇଲେ ସଭାକୁ ଆସିଲି ଏକ ପାଦରେ ଏ ସାଗରକୁ ନେତ୍ରେ ଦେଖି ଭୟ ଲାଗିଲା ମନରେ। ଏ ଗଙ୍ଗା ଯମୁନା ସରସ୍ୱତୀ ସିନ୍ଧୁ କାବେରୀ ଗୋମତୀ ସପ୍ତ ସାଗର ସମୁଦ୍ର ଅଟନ୍ତି। ଏ ଅବଦାହ ପିଣ୍ଡ କଲି ନର ନାରାୟଣ ଚିନ୍ତି। ଏ କଇ ପରମ ବ୍ରହ୍ମ ସର୍ବ ଘଟେ ବିଦ୍ୟମାନ କୀଟୁ ପତଙ୍ଗ ସର୍ବସ୍ତରୁ ତୃଣ ଏ ସମସ୍ତଙ୍କୁ ମୋର ମାନ୍ୟ ସନ୍ତୋଷର ନିବେଦନ। ବାବୁ ଉପେନ୍ଦ୍ର, ଏମିତି ତ ବର୍ଣ୍ଣନ କରୁଥିଲେ ସରେ ନାହିଁ। ହଏ ଆଁ ମାତାକୁ ସେବିଲେ ପିତାକୁ ପାଇ ଆଁ କାଲେ କାଲେ ପୁତ୍ର ଅଜାମର ହୋଇ ବୋଲଛେ। ଆଁ ମା କେ ଟିକେ ଡାକମା ବୋଲଛେ। ଚଂ ଚଂ ଚନ୍ଦ୍ରହାସା ଚକିତ ଚାଚଳା ଶୁଭ୍ର କେଶା ଜଂ ଜଂ ଜଗତ ମାତା ଯୋଗିନୀ ଜଗରୂପା ଡଂ ଡଂ ଡାକ ହାକ ପ୍ରହାକା ରଂ ରଂ ରକ୍ତ ବର୍ଣ୍ଣମ ରୁଧିର ମଣିମୟା ଗୋ ପାତୁ ମା ଦେବୀ ଦୁର୍ଗେ। ତାରି ନାରୀ ତାରି ନାରୀ ତାରି ନାରୀ ନାନା ଗୋ ନାରୀ ନାରୀ ନା। ତାରି ନାରୀ ନାରୀ ନା ତାରି ନାରୀ ନାନା ଗୋ।
ଏମିତି ଖାଲି ବନ୍ଦାଣ କରୁଥିଲେ ପିଲା ବେଲ ସାଡୁ ହେଇଗଲା ନା।
ଆଚ୍ଛା।
ହଁ, କିଏ ଗୋଟେ ମତେ ଡାକଲା ଲେଖେ ଲାଗଲା ଯେ ପଳେଇ ଆଇଲି। କେନ୍ କୁକୁରା ଡାକୁଆ ହଉଛି ଏତିକି ପାହାନ୍ତେ ସତେ ବୋଲବେ। ଏ କିଏ ଡାକୁଛେ କାଁ ବୋଲୁଛେ, ଶୁନି କରି ଛାତି ଧକ୍ କରୁଛେ।
ଥୁକି ହ, ଥୁକି ହ।
ସତେ। আর ମହୁଲ ଚୁଇଁ ଆମର ଘରେ ପିଲା ନାଇଁ। ଏ କୁସାରୀ ରସ କେ ଡାକୁଛ ଗୋ, ପାଖେ ଆସ। ଏ ନୂଆ ବନ୍ଦାପଣା ମୋର ହୋଇଅଛି ମାସେ। ଏ ନୂଆ ବନ୍ଦାପଣା ମୋର ହୋଇଅଛି ମାସେ। ଏ ଲାଜ ଲାଗୁଅଛି ଘରୁ ଯିବାକୁ ସକାଶେ। ଏ ସକାଶୁ ଯିବା ପାଇଁ ଲାଗୁଅଛେ ଡର। ନବୀନ ବୟସୀ ମୋର 14-15। ଶାଶୁ ନଣନ୍ଦ ମୋହର କେହି ନାହିଁ ସଙ୍ଗେ। ଶାଶୁ ନଣନ୍ଦ ମୋହର କେହି ନାହିଁ ସଙ୍ଗେ। ଦାଣ୍ଡେ ଠିଆ ହେଲେ ମତେ ଦୁଚାରି ବୋଲିବେ। ବାବୁ, ଏ ଦାତ୍ରୀ ମକା ଏତ୍କି ରାତିରେ କାହିଁକି ଡକା? ଶଗଡ଼ ଚକା କଷି ଡୁଡ଼କା, ତୁମର ଡାକ ଶୁଣି ଲାଗୁଛେ ଶଙ୍କା। ମୁନଗା ଛୁଇଁ ପୁରୁଷ ମାନଙ୍କୁ ପଡ଼ତେ ନାଇଁ ବୋଲି। କାହିଁ ଯିବ? ଏ ମତେ ଡାକୁଅଛ ଗୋ, ମତେ ଡାକୁଅଛ। ଏ ମତେ ଡାକୁଅଛ କାହିଁ ପାଇଁ ଗୋ ଛାନିଆ ହୋଇ?
କାଁ ବୋଲଛନ୍?
କାଁ ବୋଲୁଛନ୍ ଯେ ଆସ ଆସ ବୋଲିକି ଯେନ୍ ଡାକୁଛ? ହାଁ? ଏ କିଏ କାର ସ୍ତ୍ରୀ ଧରି ସଭାରେ ବୁଲଇ ଗୋ, ସଭାରେ ବୁଲଇ। ଏ କିଏ କାର ସ୍ତ୍ରୀ ଧରି ସଭାରେ ବୁଲଇ ଗୋ, ସଭାରେ ବୁଲଇ। ଏହି କଥା ଗୋଟି ପିଲା ଦେବ ମତେ କହି ଗୋ, ଦେବ ମତେ କହି। ସଭାରେ କଥା ଗୋଟି ଦେବ ତ ବୁଝାଇ, ମୋର ଦେବ ତ ବୁଝାଇ। ବାବୁ, ସତ୍ୟ ତ୍ରେତୟା ଦ୍ୱାପର କଳି ଚାରିଟା ଯୁଗ ବଲସନ୍। ହାଁ, ଏ ସତ୍ୟ ତ୍ରେତୟା ଦ୍ୱାପର କଳିରେ କିଏ କାହାର ସ୍ତ୍ରୀ କେ ସଭାକେ ଧରିକି ଡାକି ସାରିଏ ମାନେ ଡାକୁଛ। ହଁ।
ବୁଝେଇ
ଓଇ।
ବାବୁରେ, ସେଥିଲାଗି କଥାରେ ଅଛେ, ଅଛି, ଆମର ପୁରୁଷ ମାନଙ୍କୁ ବିଶ୍ୱାସ ନାହିଁ ବୋଲଛନ୍। ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
କାଣା ଲେଖିଲେ?
କାଁ ଲେଖିଲେ? କପଟ ଏବଂ କପଟି ବେନି ସ୍ୱାମୀ ସ୍ତ୍ରୀ ଯେତେବେଳେ କପତି ପକ୍ଷୀ ବନ୍ଧନରେ ପଡିଯାଇଛେ, କପଟ ପକ୍ଷୀ କାଁ ବୋଲଛେ?
କାଁ ବୋଲଛେ?
ମୋର ଜୀବନରୁ ଅଧିକା ମୋର ପତ୍ନୀ, ମୋର ସଖା। ଆଜି ଯେହେତୁ ଜାଲରେ ପଡିଗଲେ, ମୁଇଁ ଥିଲା ଏକଲା କାଁ କରବି ବୋଇଲେ। କଥାରେ ଅଛି ସେଥିଲାଗି ହସ୍ତି ହସ୍ତ ସହସ୍ରେଣମ ଶତ ହସ୍ତେନମ ବାଜିଣମ ଶୃଙ୍ଗିଣମ ଦଶ ହସ୍ତେନମ ସ୍ଥାନ ତେଜନମ ଦୁର୍ଜନ।
ବେଶ ବେଶ। ବେଶ ବେଶ।
ଆମେ କେନ୍ତା ହିସାବରେ ଡାକୁଛୁ, ସେମାନେ କେନ୍ତା ହିସାବରେ କହୁଛନ୍।
ଆଚ୍ଛା ଆଚ୍ଛା।
ସେଥିଲାଗି ଅଛି।
ଆଚ୍ଛା।
ଯସ୍ୟಂ କ୍ଷେତ୍ରಂ ନଦୀ ସ୍ଥିରେ ଭାର୍ଯ୍ୟା ଚାପି ପରପ୍ରିୟା ପୁତ୍ରେଶ୍ଚ ବିନୟ ନାସ୍ତି ମୃତ୍ୟୁ ରେବତ ନ ସଂଶୟ।
ଆଚ୍ଛା। ଆଚ୍ଛା ଆଚ୍ଛା।
କାହିଁଚେ?
କାଁ ହେଇଛେ?
ଯସ୍ୟಂ କ୍ଷେତ୍ରಂ ନଦୀ ସ୍ଥିରେ, ଯଦି ନଈ କୂଳରେ ତୁଇ ଚାଷ କରିଛୁ, ତୋର ଖେତ ଖୋଲା ଅଛି ନାଇଁ ଗା, ତୁଇ କେବେ ବି ଆଶା ନାଇଁ କରିବୁ ଯେ ଏଇଟା ଦାଇଲି ନ ବୋଲି।
ଅଣ୍ଡିଆ ଚାପି ଯିବା।
ଠିକ ଯେତେବେଲେ ନାଇଁ ଗା ପାଚି ଯାଉଥିବା, ହେନ୍ତା ସାଙ୍ଗରେ ଗୋଟେ ଦେବା ଯେ ତୋର ଏକବାରେ ଦା ଧୋଇ ନେଇଯିବା। ନିଜ ସ୍ତ୍ରୀ ପରରତା, ନିଜ ଯେ ସ୍ୱାମୀ ସ୍ତ୍ରୀ ହେଇଥିବ, ଯଦି ମନୁଷ୍ୟର ଉପରେ ମାଝିର ନାଇନ ବିଶ୍ୱାସ ହେଇ ଅଲଗା ସେ ମନୁଷ୍ୟ ଖଞ୍ଜୁଛେ, ଏନ୍ତା ସ୍ତ୍ରୀ ଥିଲେ କି ନାଇଁ ଥିଲେ କାଣା ହେବା? ନିଜ ପୁତ୍ର ପରରତା, ଯେ ନିଜେ ପିଲାଟେ ପାଇଛୁ, ପିଲାଟେ ପାଇଥିବା ଯଦି କଥାବାର୍ତ୍ତା ନାଇଁ ମାରଲା, ଉଠିଲେ ଯଦି ପଲାଲା ତାମିଲନାଡୁ, ଏନ୍ତା ପିଲା ପାଇକିରି ଲାଭ କାଣା? ଆଜି ମୁଇଁ କେଡ଼େ ହତାରେ ଡାକୁଛେ ସଭାକେ, କିଏ ଡାକୁଛ, କାଁ କରୁଛ ବୋଲଛନ୍, ଶୁଣୁଥ କହିଦେମା, କହିବାକେ ପଡବା ନାଇଁ କାଁ? ଏ ଅର୍ଖ ଫୁଲ ତଲକେ ମୂଲ, ଆରେ ଧୀରେ ଧୀରେ ଚାଲି ଆସ ଚଞ୍ଚଳ, ଆମ୍ବ ବଉଲ କୁରେଇ ଫୁଲର କୂଳରେ ବସେଇ କର୍ମି ଗେଲ। ମୁଇଁ ହେନ୍ତି ନାଇଁ ଡାକବା। ଏ ଶୁଣରେ ପ୍ରାଣ ସଙ୍ଗିନୀ ଭାରତ ଉତ୍ତର ଲୋ ଭାରତ ଉତ୍ତର। ଏ ପଶା ଖେଲେ ହାରିଲେ କୁରୁ ପାଣ୍ଡବର ଯେ କୁରୁ ପାଣ୍ଡବର। ଏ ପାଣ୍ଡବେ ପଲାଇ ଗଲେ ଦୁର୍ଯ୍ୟୋଧନ ଛାଡ଼ିଲ ଦୁର୍ଯ୍ୟୋଧନ ଛାଡ଼ି। ଏ କେବଳ ସ୍ତ୍ରୀ କନ୍ୟାରୁ ସଙ୍ଗରୁ ନ ଛାଡ଼ି ସେ ସଙ୍ଗରୁ ନ ଛାଡ଼ି। ଏ ପୁଣି ଶିବ ଦେଖ ସରି ସ୍ୱୟଂ ଅବତାର ଲୋ ସ୍ୱୟଂ ଅବତାର। ଏ ଚାରି ଯୁଗେ ଦେଖ ପ୍ରିୟା ଅଛନ୍ତି ସଙ୍ଗର ଅଛନ୍ତି ସଙ୍ଗର। କୀଟରୁ ବ୍ରହ୍ମ ଯାଏ ପଶୁ ପକ୍ଷୀ ଯେତିକି ଅଛ ସବେ ନାରୀ ପୁରୁଷ ହେଇକିରି ଚଲୁଛନ୍ ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ କୀଟରୁ ପତଙ୍ଗ ଯାଏ ଦେଖ ପଶୁ ପତି ଲୋ ଦେଖ ପଶୁ ପତି। ଏ ସବେ ରଣୀ ରହିଛନ୍ତି ନାରୀ ପ୍ରେମ ପ୍ରତି ଲୋ ନାରୀ ପ୍ରେମ ପ୍ରତି। ଏ ସବୁ ଯାକ ନାଇଁ ସ୍ତ୍ରୀ ପୁରୁଷ ହେଇକି ରହିଛନ୍।
ଆଚ୍ଛା।
ଏ ସତ୍ୟ ଯୁଗେ ଲକ୍ଷ୍ମୀ ଘେନି ନାରାୟଣ ଧୀରେ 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 ଏଇ ସଭାକେ କେମିତି ଆସ ଯେ ଆମେ ଦୁହେଁ ମିଳିମିଶିକି ରହିମା ବୋଲଛା।
ଆଚ୍ଛା ଆଚ୍ଛା।
ହଁ, ଦେଖ ତ, ଧୀରେ ଧୀରେ ଚାଲି ଆସ ମଲି ଫୁଲ କିଆ, ଆରେ କେତେ ବେଲୁ ଡାକୁଅଛେ ଚିତେ ନାଇଁ ଦୟା। ସ୍ତ୍ରୀ କି ସୁନ୍ଦର ସିନା ଅଟଇ ପୁରୁଷ, ଆରେ ଖୁସାକୁ ସୁନ୍ଦର ଦିଶେ ଖୋଜିଥିଲେ ପୁଷ୍ପ। ସ୍ତ୍ରୀ କି ସୁନ୍ଦର ଦିଶେ ଅଟଇ ପୁରୁଷ, ଖୁସାକୁ ସୁନ୍ଦର ଦିଶେ ଖୋଜିଥିଲେ ପୁଷ୍ପ। ମାତାକୁ ସୁନ୍ଦର ଦିଶେ ପୁତ୍ର ଥିଲେ କୁଲେ, ଆରେ ସରୋବର ଶୋଭା ପାଏ ଫୁଲ ଫୁଟିଥିଲେ। ଏ ରଜନୀ କି ଶୋଭା ପାଏ ଚନ୍ଦ୍ର ଥିଲେ ଉଇଁ, ଆରେ ପୁଷ୍ପରିଣୀ ଶୋଭା ପାଏ ଫୁଟିଥିଲେ କଇଁ। ବାବୁରେ, ଯେଡ଼େ ବି ଗୋଟେ ସୁନ୍ଦର ପସନ୍ଦ ଗୋଟେ ଝିଅଟେ ବି ହେଇଥାଉ, ତାର ଯେ ଆଗରେ ଦାନ୍ତ ନାଇଁ ନ ସୁନ୍ଦର ଦିଶବା, ସେଥିଲାଗି ବୋଲছে
ନାଇଁ ଦିଶେ।
ବାବୁ ଉପେନ୍ଦ୍ର, କେନ୍ କେ ଯିବା କଥା ମୁଇଁ କାଁ ବୋଲି ପଚରାଉଥିଲି। ହଁ, ପିଙ୍ଗଳା ବେଶ୍ୟାକେ ନେଲେ ଯିବ ପରମ ଆମେ ଠିକ ବୋଇଲେ, ସେଟା ବି ଠିକ କଥା। ହଁ, ସତ୍ୟ ଯୁଗରେ କିଏ କାହାକେ ଧରିକିରି ଗଲେ ଠିକ କଥା ଯେ ବାବୁ, ଯେନ୍ ପୁରାଣ ଲେଖା ହେଇছে ମାହାଲିଆ କଥା।
ଆଚ୍ଛା ଆଚ୍ଛା, କହିଲେ।
ହଁ, କହିଦେମା।
କାହିଁଚେ ଏ ମୁଖକୁ ସୁନ୍ଦର ଦିଶେ ଥିଲେ ଦନ୍ତପତି, ରାଜକୁ ସୁନ୍ଦର ଦିଶେ ସଙ୍ଗେ ଥିଲେ ପତି। ମୁଖକୁ ସୁନ୍ଦର ଦିଶେ ଥିଲେ ଦନ୍ତପତି, ସ୍ତ୍ରୀ କି ସୁନ୍ଦର ଦିଶେ ସଙ୍ଗେ ଥିଲେ ପତି। ଏ ଶାସ୍ତ୍ର ପୁରାଣ ତୈରେ ଦେଖିଲେ ମାନିବ ମନ, ସଜନା ମଲି ସେମିଲି ଚାଲିଆ ସ୍ତ୍ରୀ ଜାତି ତୁମେ ବড় ମଲମଲି। ଆରେ କଥାର କଥା କେ ଏଥି ଲାଗି ତୁମର ଫୁଡାସନ ନାକେ।
ଆଚ୍ଛା ଆଚ୍ଛା।
ଏ ଧନ ଚାଲି ଆସ ଇସଲକେ ତ ଫୁକୁତୁ ଚାକେ।
ବାବୁ ଉପେନ୍ଦ୍ର, ଆମେ ପଦେ କଥାରେ ନାଇଁ କହି କହି କେତେ କଥାକେ ପଲେଇ ଗଲେ।
ହଁ ହଁ ହଁ।
ସେଥିଲାଗି କହିସନ୍, ମୁଣ୍ଡୁକି ମାରିଛି ଝୁମୁକି କଥା ଶୃଗାଳ ହୋଇଛି ରାଜା। ହଁ, ଇ କଲିକତା ରାଜେ ପରଜା ହରିଣ ହସ୍ତିକି କଲେ ପରଜା ବୋଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଦେଖ ତ କେତେ କଥା।
ବାବୁରେ।
ଏ ରାତ୍ରରେ ଡାକୁଛେ କିଏ ତ ଭଲ କଥା ନୁହେଁ, আর ରାତ୍ରରେ ଭୁକସନ୍ ତ ଭେଡ଼ା କୁଲିଏ।
ହଁ ହଁ। ଭେଡ଼ା କୁଲି।
ହଏ, ରାତି ଭେଡ଼ା କୁଲିଆ ନାଇଁ ଭୁକବା, କାଲି ଭୋ ଭୋ ଭୁକୁଥିଲା।
ହଁ।
ଏ ଫେସନ ମେଛା ଫୁଲ ବଗିଚା, ରାତ୍ରେ ସିନେ ବୁବାସି ପେଚା। ଖଡ଼କ ପାତି କିଏ ଡାକୁଛ ଗୋ ଏକି ରାତି, ଲହଡୁଡୁକା କାମୁଡ଼େ କା 500 ଟଙ୍କା। ଏ ଖଇର ଚୁନା ମୋର ତ ଘଇତା ଘରେ ନାଇଁ ନ। ବାବୁ, ଏ ଆସ ସଉରାଣୀ ବୋଲି କେ ମତେ ଡାକୁଛି ଗୋ, କେ ମତେ ଡାକୁଛି।
କେହି ନାଇଁ ଆସିକିରି କେନ୍ତା ବାସନାରେ ଫଣ ଫଣ ହଉଛେ ଯେ ଲୋକଟା।
ଏନ୍ତା
ହଁ, ସତେ ବୋଲେ
ହାୟ ହାୟ।
ଯେ ଭିତରେ ଭିତରେ ଆଡଜଷ୍ଟ କରିଦିଅ ନାଇଁ ଯେ ପିଲା।
ଦେଖ ତ ପିଲା, ପୁରାଣରେ କାଣା ପ୍ରମାଣ ଦଉଛେ କହୁଛା। ଏ ପୁରୁଷ ଲମ୍ପଟ ବୋଲି ଗୋ ପୁରାଣେ ପ୍ରମାଣ। ଆଗ ପୁରୁଷ ଲମ୍ପଟ ବୋଲି ଗୋ ପୁରାଣେ ପ୍ରମାଣ। ଏନ୍ତା କରି ସୀତାକେ ଗୋ ହରିଲା ରାବଣ। ଏନ୍ତା କରି ବାଲି ହରି ଗୋ ଥିଲା ମନ୍ଦୋଦରୀ। ଏନ୍ତା କରି ଅହଲ୍ୟାକେ ଗୋ କରିଲେ ବିଚାରୀ। ବାବୁ ଉପେନ୍ଦ୍ର, ପୁରୁଷ ଜାତିଟା ଏନ୍ତା ଜାତିରେ ଯେ ଦିନେ ତ୍ରେତୟା ଯୁଗରେ ରାବଣ କାଁ କରିଥିଲା ଜାଣିଲୁ?
ଓ କାଁ କରିଥିଲା?
କପଟ ବେଶରେ ଯୁଗୀ ବେଶ ଧରିକି ଆସିକିରି ସୀତାକେ ଚୁରେଇ ନେଇଥିଲା।
ହେନ୍ତା କା?
ହଁ, ଆର ଦିନେ କାଣା ହେଇଥିଲା ଜାଣିଛୁ?
ହଏ ହଏ ହଏ। କା ହେଇଗଲା?
ଦିନେ ବାଲି ବୋଲି ଗୋଟେ ରାଜା ଥିଲା, ବାଲି ରାଜା।
ବାଲି ରାଜା। ହଏ ହଏ ହଏ।
ସେ ଦିନେ ଏନ୍ତା କପଟରେ ମନ୍ଦୋଦରୀକେ ହରଣ କରିଥିଲା।
ଆର୍ କିଏ ନେଇଥିଲା?
ଆର କିଏ ନେଇଥିଲା ବାବୁ ଜାଣିଛୁ?
ହଁ ହଁ।
ଆଁ, ଆର ଦିନେ ଗୋଟେ ଇନ୍ଦ୍ର ନେଇଥିଲେ ବାବୁ ଅହଲ୍ୟାକେ କପଟ
ବେଶ ବେଶ।
ବେଶ ବେଶ।
ବେଶରେ ଗୌତମ ବେଶ ଧରିକିରି ଆସିକିରି ଇନ୍ଦ୍ରକେ ରମଣ କରିଥିଲେ।
ହଁ ହଁ। ବେଶ ବେଶ।
ସେଥିର୍ଲାଗି ସେମାନେ ଇନ୍ଦ୍ର ଅଭିଶାପ ପାଇଥିଲେ, କ୍ଷତ୍ରିୟ ଜନ୍ମ ହେଇଥିଲା।
ହାୟ ହାୟ।
ଆରେ ମାନେ ଡାକି ଦଉଛନ୍ତି ସଭାକେ, ଆମେ ଯିମୁ। ଆର ଦିନେ କାଣା ହେଇଛି ବାବୁ ଜାଣିଲ? ଏଇଟା ତ ଆମେ ନର ମାନଙ୍କର କଥା ବାବୁ, ଭଗବାନ ଦିନେ ବି କାଣା କରିଥିଲେ ଜାଣିଲ?
କାଁ କରିଥିଲେ?
ଆଗ ଦିନେ ହରି ଯାଇଥିଲେ ବୃନ୍ଦାବତୀ ବାସ ଗୋ, ବୃନ୍ଦାବତୀ ବାସ। ଏ ଦିନେ ହରି ହରି ଥିଲେ ବୃନ୍ଦାବତୀ ବାସ ଗୋ, ବୃନ୍ଦାବତୀ ବାସ। ଏ ବୃନ୍ଦାବତୀ ହରିବାରେ ପତି ଗଲା ନାଥ, ତାର ପତି ଗଲା ନାଥ। ବାବୁ ଉପେନ୍ଦ୍ର, ଦିନେ ଭଗବାନ ବି କପଟ ବେଶ ଧରିକିରି ବୃନ୍ଦାବତୀକେ ହରଣ କରିଥିଲେ।
ହଏ ହଏ।
ହଁ, ସେଇ ଅଭିଶାପରେ ଭଗବାନ ତୁଳସୀକୁ ମୁଣ୍ଡିଆ ହୋଇଥିଲେ। ସହଜେ ପୁରୁଷ ଜାତି ତୁମେ ତ ଭମର, ପର ନିଜ ନାରୀ ଥାଇ କରି ପର ନାରୀ ହର। ଏ ସହଜେ ପୁରୁଷ ଜାତି ତୁମେ ତ ଭମର, ନିଜ ନାରୀ ଥାଇ କରି ପର ନାରୀ ହର। ବୋଇଲେ ଜାଣିଲୁ ବାବୁ, ମନୁଷ୍ୟ ମାନଙ୍କର ଏମିତି ଗୁଣ, ଭଗବାନ ହେଇକିରି ବି କପଟ ବେଶ ହେଇକିରି ରମଣ କରିଥିଲେ।
ହଁ ହଁ। ଆର୍ ସେ ସୂର୍ପଣଖା ସେ କାହିଁ ଆଇଥିଲା କପଟ କରିକିରି?
ସୂର୍ପଣଖା କାହିଁ ଆଇଥିଲା କପଟ କରିକିରି?
ହଁ ହଁ ହଁ।
ସୂର୍ପଣଖା କପଟ କରିକି ନାଇଁ ଆସି ବାବୁ।
କେନ୍ତା ଆଇଥିଲା?
ସୂର୍ପଣଖାର ଭାଇ ହଉଛେ ରାବଣ।
ହଁ ହଁ। ହଏ।
ରାବଣ ଦିନେ ଦିଗ୍ବିଜୟରେ ସୂର୍ପଣଖାର ବରକେ ବାବୁ ମାରି ଦେଇଥିଲା।
ହେନ୍ତା କା?
ହଁ, ସେ ସୂର୍ପଣଖା ବିଚାର କରିଥିଲା ଯେ ଦିନେ ଭଗବାନ ଆସିବେ, ରାବଣକେ ମାରବେ। ସେଟା ଯୁଗିକିରି ଯେତେବେଳେ ବସିଥିଲା, ଆଙ୍କୁ ପୁରାଣ କହିଦେଲା ଯେ ଯାଇକି ପ୍ରେମ ନିବେଦନ କରୁଥିଲା ବୋଲି। ନାଇଁ ବାବୁ, ଭାବ ନିବେଦନ କରୁଥିଲା। କେମିତି ସେ ରାବଣକେ ମାରବା ଲାଗି। ଏ ଦେଖି କୁହୁଡ଼ି ପାନି ବୋଲି କରି ନୟାସ ବୁଡ଼ି, ଆଣ୍ଠୁଏ ପାଣିରେ ଯିବୁରେ ବୁଡ଼ି। ହଁ, ଜାଣିଲୁ କି ନାଇଁ ବାବୁ? ଏମାନେ କୁହୁଡ଼ିକେ ପାନି ବୋଲିକିରି ପଶି ଆସୁଛନ୍।
ହାୟ ହାୟ।
ବଢିଆ ହବା।
କଥାରେ ଅଛି, ଅତି ଗର୍ବ କରି ଲଙ୍କା ରାବଣ ମରିଲା।
ଆଚ୍ଛା।
ଅଭିମାନେ ଦୁର୍ଯ୍ୟୋଧନ ନାଶ ଗଲା। ଅତି ଦାନ ହେତୁ ବୋଲି ପାତାଳକୁ ଗଲେ, ଆର୍ ଅତି ଗର୍ବିତା ହେଲେ ବାବୁ ମୋହି ବି ନାଇଁ ଶୁଣଲେ। ସେଥିଲାଗି କଥାରେ ଅଛି, ଯେତେବେଳେ ଯାହା କରିଅଛୁ ପାଇବୁ ନିଶ୍ଚୟ, କଞ୍ଚା ହେଇଛେ ନିହେ ପାଛେ। ଯେନ୍ କର୍ମ କରିଥିବୁ ସେ ଫଳ ହିଁ।